ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅବକାରୀ ଥାନା ତରଫରୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଲରମ୍ଭା ଥାନା ରେଙ୍ଗାଲି ଗାଁରେ ଚଢ଼ାଉ କରିଥିବା ବେଳେ ସେହି ଗାଁର ସମୀ ନାୟକ ଓ ଅର୍ଜୁନ ନାୟକଙ୍କ ନିକଟରୁ 40 ଲିଟର ଦେସୀରନ୍ଧାମଦ ଜବତ କରିବା ସହିତ ବେଆଇନ ମଦ କାରବାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପ୍ରକାଶ ଥାଉ କି, ବିଗତ ଦିନରେ ରେଙ୍ଗାଲି ଗ୍ରାମବାସୀ ଗ୍ରାମରେ ମଦ ରନ୍ଧା ବନ୍ଦ କରିବା ପାଇଁ ଅବକାରୀ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଅବକାରୀ ବିଭାଗ ଗ୍ରାମରେ ରନ୍ଧା ମଦ ବନ୍ଦ କରିବାକୁ ଦୃଢ଼ ପଦକ୍ଷେପ ନେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ବିଗତ ଦିନରେ ରେଙ୍ଗାଲି ଗ୍ରାମର ଗ୍ରାମବାସୀମାନେ ମଦ, ମାନେ ହାତରନ୍ଧା ମଦ ଯେନ୍ତା ବିକ୍ରି ନି ହୁଏ ବୋଲିକିନା ଅଭିଯୋଗ ଗୋଟେ କରିଥିଲେ। ତାକେ ଆଧାର କରିକିନା ଆମେ ପେଟ୍ରୋଲିଂ ଡ୍ୟୁଟି ମଧ୍ୟ କରୁଥିଲୁ ତଥା ଆମେ ଅନୁସନ୍ଧାନ କରୁଥିଲୁ କିଏ କିଏ ବିକ୍ରି କରୁଛନ୍ ବୋଲିକିନା। ତ ଏବେ ଖବର ପାଇଲୁ ଯେ ଦୁଇ ଜଣ ବ୍ୟକ୍ତି, ଅର୍ଜୁନ ନାୟକ ଆଉ ସମୀର ନାୟକ ବୋଲି ବ୍ୟକ୍ତି ଦୁଇ ଜଣ ତାଙ୍କର ସେ ପଡ଼ିଆରେ ବିକୁଛନ୍ ବୋଲିକିନା ଖବର ପାଇକି ଆମେ ଗଲୁ। ଗଲାରୁ ଆମେ ତାଙ୍କ ପାଖରୁ 40 ଲିଟର ହାତରନ୍ଧା ମହୁଲି ମଦ ଜବତ କରିଛୁ। ସମୀର ନାୟକ ଆଣ୍ଡ ଅର୍ଜୁନ ନାୟକକୁ ଗିରଫ କରାଯାଇଛି। ହଁ, କୋର୍ଟ ଫରୱାର୍ଡ଼ ମଧ୍ୟ ସେମାନଙ୍କୁ କରାହେବ।